ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ସ୍କୋର୍ କାର୍ଡ଼ ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ଉପଲବ୍ଧ ହୋଇସାରିଛି ଏବଂ ଆଶା କରୁଛି ସମସ୍ତ କ୍ୟାଣ୍ଡିଡେଟ୍ ସେମାନଙ୍କର ମାର୍କକୁ ଦେଖିସାରିବେଣି। ତ ମାର୍କରେ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଆପଣଙ୍କର କ୍ଲିଅର୍ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶ୍ନ ରହିଛି ଯେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଆପଣଙ୍କର ସିଲେକ୍ସନ୍ ହେବ ନା ନାହିଁ, କଟ୍ ଅଫ୍ କେତେ ଯିବ। କାରଣ ବହୁତ ସାରା ୟୁଟ୍ୟୁବର୍ ଆପଣ ଦେଖିଥିବେ, ୟୁଟ୍ୟୁବ୍ ଭିଡ଼ିଓ ପ୍ରୋଭାଇଡ଼ କରିଛନ୍ତି କଟ୍ ଅଫ୍ ରିଲେଟେଡ଼୍ ନେଇକି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର କଟ୍ ଅଫ୍ କେତେ ଯିବ, କେଉଁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ସମସ୍ତ ଇମ୍ପୋର୍ଟାଣ୍ଟ ତଥ୍ୟ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ସହଜରେ ପାଇପାରିବେ। ଏବଂ ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ଆମର ସବସ୍କ୍ରାଇବ୍ ତ କରିଛନ୍ତି ଚ୍ୟାନେଲକୁ, କିନ୍ତୁ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ଯାହାଫଳରେ କି ତାଙ୍କ ପାଖରେ ଆମର ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପହଞ୍ଚି ପାରୁନାହିଁ। ତ ନିହାତି ଭାବେ ତାହାଙ୍କୁ ସେମାନେ ଅନ୍ କରିନିଅନ୍ତୁ, ଯାହାଫଳରେ ସବୁ ଜିନିଷ ସହଜରେ ପାଇପାରିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଯାଇ ଜଏନ୍ ହେଇପାରିବେ। ଆମେ ସେଠି daily job update, important PDF link, important link ସମସ୍ତ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଆଜି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ଯେ ଆପଣଙ୍କର ସିଟିର ଯେଉଁ କଟ୍ ଅଫ୍ ମାର୍କ ଯିବ, କେତେ ଯିବ। କାରଣ ବହୁତ ସାରା ୟୁଟ୍ୟୁବର୍ ଆପଣ ଦେଖିଥିବେ, ୟୁଟ୍ୟୁବରେ ପ୍ରୋଭାଇଡ଼ କରିଛନ୍ତି କି ଆପଣଙ୍କର କମ୍ ମାର୍କ କଟ୍ ଅଫ୍ ଯିବ, 30ରେ ହେଇଯିବ, 35ରେ ହେଇଯିବ, ଏମିତି ସବୁ କିଛି ଅଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର କଟ୍ ଅଫ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିନାହୁଁ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହୁଛି, ଦେଖନ୍ତୁ, ଡାଇରେକ୍ଟ ତ କଟ୍ ଅଫ୍ କେତେ ମୁଁ କହିପାରିବିନି, ଯେଉଁଟାକି ଗେସ୍ ଅନୁସାରେ ମୁଁ କହୁଛି। ଯେଉଁ ପ୍ରେଡ଼ିକ୍ସନ୍ ମଧ୍ୟ ଦେଇଥିଲେ ୟୁଟ୍ୟୁବର୍ ମାନେ, ପ୍ରାୟତଃ ଭୁଲ ରହିବ, କାହିଁକିନା ସେମାନେ ଟୋଟାଲି ଆପଣଙ୍କୁ କହିଥିଲେ ଯେ 30ରେ ହେଇଯିବ, 35ରେ ହେଇଯିବ, ଏମିତି ବହୁତ କିଛି କହିଥିଲେ। ତ ଦେଖନ୍ତୁ, ସେ ଜିନିଷ ହେବ ନାହିଁ। ନିହାତି ଭାବେ କଟଅଫ୍ ଆପଣଙ୍କର କିଛିଟା ହାଇ ଯିବ। ମୁଁ ମାର୍କ ଦେଖି ସାରିଲା ପରେ କହୁଛି। ଆପଣଙ୍କର ବହୁତ କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି, ମୋତେ କଣ୍ଟାକ୍ଟ କରିଛନ୍ତି, ପ୍ରାୟତଃ ମାର୍କ ବହୁତ ଅଧିକା ଅଛି। ତ ଅଧିକା ଥିଲେ ଯେ ଅଧିକା କଟଅଫ୍ ଯିବ, ସେଟା ଆମେ ମଧ୍ୟ କହୁନୁ। ଗୋଟେ ବେସିକ୍ରୁ ଯଦି ଆମେ ଦେଖିବା କୋଶ୍ଚିନ୍, ଆପଣ ଜାଣିଛନ୍ତି, ଆପଣ ମଧ୍ୟ ଏକ୍ଜାମ୍ ଯଦି ଦେଇଛନ୍ତି, ଆପଣ ଜାଣିଛନ୍ତି ଯେ ଏକ୍ଜାମ୍ର କୋଶ୍ଚିନ୍ ଆପଣଙ୍କର ପ୍ରାୟତଃ ଇଜି ଥିଲା, ମଡରେଟ୍ ଲେଭେଲ୍ ଥିଲା, ଯେଉଁଟାକି ବହୁତ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ରାକ୍ କରିବାରେ ସହଜ ହୋଇଗଲା। ଏଇଟା ବେସିକ୍ ସମସ୍ତେ ଜାଣିଛନ୍ତି। ଏଇଟା ମୋ ମନରୁ ମୁଁ ଆପଣଙ୍କୁ କହୁନି, ଆପଣ ନିଜେ ମଧ୍ୟ ଜାଣିଛନ୍ତି। କୋଶ୍ଚିନ୍ ପ୍ରାୟତଃ ଆପଣଙ୍କ ପାଇଁ ଲାଇଟଲି ଥିଲା, ଯେଉଁଟାକି ସମସ୍ତ କ୍ୟାଣ୍ଡିଡେଟ୍ ହାଲକାରେ ନେଇଛନ୍ତି। ତ ନିହାତି ଭାବେ ଦେଖନ୍ତୁ, କଟଅଫ୍ ମୁଁ ଯଦି କହିବି, ସେଫ୍ ସ୍କୋର୍ କଥା ଆପଣଙ୍କୁ ଗୋଟେ ସୂଚନା ଦେବି, ତ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ସେଫ୍ ସ୍କୋର୍ ରହିବ, ଯଦି ଆପଣ ଜେନେରାଲ୍ କାଟାଗୋରୀ ଅଛନ୍ତି, 45ରୁ ଯଦି ଆପଣ ଅଧିକା ରଖୁଛନ୍ତି, ତା ପାଇଁ ଆପଣ ତାହେଲେ ସେଫ୍ ସ୍କୋର୍। ଯଦି OBC category ଆପଣ ରହୁଛନ୍ତି କିମ୍ବା SEBC category ରହୁଛନ୍ତି, ଦେନ୍ ଆପଣଙ୍କର 42+ ଆପଣଙ୍କର ସେଫ୍ ସ୍କୋର୍ ରହିବ। ସେଫ୍ ସ୍କୋର୍ କଥା କହୁଛି, କଟଅଫ୍ କଥା ମୁଁ କହୁନି, ସେଫ୍ ସ୍କୋର୍ କଥା। ଏବଂ SC ST ତ ଆପଣ ଜାଣିଛନ୍ତି, ପ୍ରାୟତଃ ତାଙ୍କର ST କଥା ଯଦି କହିବା, 25ର ଆପଣଙ୍କର କିମ୍ବା 25 to 30 safe score ରହିବ ଏବଂ SC category 30+ ଆପଣଙ୍କର ସେଫ୍ ସ୍କୋର୍ ରହିବ। ତ ନିହାତି ଭାବେ ଆପଣଙ୍କର ଯେତେବେଳେ ଅପଡ଼େଟ୍ ଆସିଯିବ, କାରଣ ଯେଉଁଟାକି ସ୍କୋର୍ କାର୍ଡ଼ ଆସିଯାଇଛି, କଟ୍ ଅଫ୍ ମାର୍କ ବହୁତ ଜଲ୍ଦି, ଯେମିତିକି ଆମେ କହିବା 4 to 5 days ମଧ୍ୟରେ ଆପଣଙ୍କର ଆସିଯିବ। କାରଣ ଆମେ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରିଥିଲୁ ଯେ ଆପଣଙ୍କର ସିଟି ରେଜଲ୍ଟ 20ରୁ 25 ତାରିଖ ଭିତରେ ଆସିବ ଏବଂ ଗ୍ୟାରେଣ୍ଟିର ସହିତ ଦେଖନ୍ତୁ, 23 ତାରିଖ ଆପଣଙ୍କର ଯେଉଁଟାକି ରେଜଲ୍ଟ ଆସିଗଲା। ଏଇ ଜିନିଷ ମଧ୍ୟ ଆପଣଙ୍କର 25 ତାରିଖ, 30 ତାରିଖ ମଧ୍ୟରେ ଆପଣ ଗେସ୍ କରିନିଅନ୍ତୁ ଯେ ଆପଣଙ୍କର କଟଅଫ୍ ଆସିଯିବ, ତା ସହିତ ମେରିଟ୍ ଲିଷ୍ଟ ମଧ୍ୟ ପ୍ରୋଭାଇଡ଼ ହେଇଯିବ। ଦେନ୍ ଚଏସ୍ ଲକିଂ କଥା, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ ତା'ର 2 ଦିନ ପରେ କିମ୍ବା ସେଇଦିନ ଆପଣଙ୍କର ଚଏସ୍ ଲକିଂ ସିଷ୍ଟମ୍ ଅନ୍ ହେଇଯିବ। ଆପଣ ଚଏସ୍ ଲକିଂ କରି ନିଜର କଲେଜକୁ ବାଛିପାରିବେ। ତ ଯେତେବେଳେ ଏସବୁ ଡିଟେଲ୍ସ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତେବେ ସେସବୁ ଜିନିଷ ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏସବୁ ଜିନିଷ ସହଜରେ ପାଇପାରିବେ। Thanks for watching the video.